ନାରାୟଣ। ପ୍ରଭୁଙ୍କର ଦିବ୍ୟ ନାମ ହେଉଛି ମଥୁରାର ପ୍ରସ୍ରବଣ ଧାରା। ସେ ନାମକୁ ଯିଏ ଆସ୍ୱାଦନା କରିଛି, ସିଏ ଜାଣିଛି ତାର ମାଦକତାକୁ ରେ ମନ, ସିଏ ଜାଣିଛି ତାର ଏ ମାଦକତାକୁ। ନାରାୟଣ ନାରାୟଣ। ଏନ୍ତୁଡ଼ି ଶାଳରୁ ମଶାଣି ଭୁଇଁ ଯାଏ, ମା କୋଳରୁ କୋକେଇ ଯାଏ, ସେହିପରି ଏ ପ୍ରଲମ୍ବିତ ଜୀବନକୁ ସେଇ ଅମିୟ ନାମ ହିଁ କରିଥାଏ ଦିନେ କୁସୁମିତରେ ଧନ, ଦିନେ କୁସୁମିତ। ନାରାୟଣ ନାରାୟଣ। ଏ ଜୀବନ ଜଞ୍ଜାଳର ମୁକ୍ତି ପଥ ହୋଇଥାଏ ଏକ ପ୍ରଶସ୍ତ। ଧନ୍ୟ ଧନ୍ୟ ତୁମେ ମହାପ୍ରଭୁ। ହେ ଲୀଳାମୟ ଲୀଳାର ସାଗର, ଏ ସଂସାର ମଧ୍ୟରେ ହରିନାମ ପ୍ରଚାର କରି ଏ ମନୁଷ୍ୟ ସମାଜକୁ ଆଣିଅଛ ସତ୍ପଥ ମାର୍ଗକୁ ପ୍ରଭୁ। ସେହିପରି ପ୍ରଭୁ, ଆଜି ଦେବର୍ଷି ନାରଦ ଗାଇବ ତୁମରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଗୋରା ଚାନ୍ଦ ମୋରା, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋରା, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଝୁଲୁରେ ଓ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋରା କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳା। ନାମରସ ପ୍ରେମେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାରୀ ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି। ନବଦୀପ ହୁଲୁ ଦୁଲୁ ଗୋରା ଚାନ୍ଦ ମୋରା, ନବଦୀପ ହୁଲୁ ଦୁଲୁ। ଝୁଲୁରେ ହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ମୃଦଙ୍ଗ ବାଜାଇ ଭକତ ଭାବେ ମସଗୁଲ ଗୋରା ଚାନ୍ଦ ମୋର, ଭକତ ଭାବେ ମସଗୁଲ। ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ତୋରଟି ଚାହାନ୍ତି ନଦିଆ ବାସୀ, ନବଦ୍ୱୀପ ଚାନ୍ଦ ଦିଅନ୍ତି ହସି। ହରି ବୋଲ ଦିଅ ଭକତ ବାସୀ, ହୁଳାହୁଳି ଦିଅ ମା ମାଉସୀ। ହରି ବୋଲା ଦିଆ ହୁଳାହୁଳି ଦିଆ, ହରି ବୋଲା ଦିଆ ହୁଳାହୁଳି ଦିଆ। ବସନ୍ତ ବାସୁଲୁ ସୁଲୁ ଗୋରା ଚାନ୍ଦ ମୋର, ବସନ୍ତ ବାସୁଲୁ ସୁଲୁ। ଝୁଲୁରେ ଝୁଲୁରେ ହୋ ହୋ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ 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 ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଅକୁହା କଥାର ଅଡୁଆ ସୂତାରେ ଛନ୍ଦି ହୋଇ ପ୍ରଭୁ ଭାବନ୍ତି ମନ। କାହାକୁ କହିବି ଏଠି କିଏ ନିଜର? ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର ବଡ଼ ନିଷ୍ଠୁର।
ପ୍ରଣାମ ପ୍ରଭୁ। ଲକ୍ଷ୍ମଣ, ଲକ୍ଷ୍ମଣ।
ଅଗ୍ରଜ, ଏପରି ଚିନ୍ତିତ ଅବସ୍ଥାରେ ବସିଛନ୍ତି ଆପଣ।
ଲକ୍ଷ୍ମଣ।
କଣ ହୋଇଛି ଅଗ୍ରଜ?
ଲକ୍ଷ୍ମଣ।
କାହିଁକି ଆପଣଙ୍କର ବିରସ ବଦନ?
ଶୁଣରେ ଲକ୍ଷ୍ମଣ, ମାରୁତି ମୋର ଅନ୍ତର ବ୍ୟଥା।
ଅଗ୍ରଜ।
ପ୍ରଜାଙ୍କ ନିମିତ୍ତେ ମୋହର ଘୁରି ଯାଉଛି ମାଥା।
କହିବେ ମତେ କୁହ ଲକ୍ଷ୍ମଣ।
ଅଗ୍ରଜ,
ପ୍ରଜାଙ୍କ ନିମିତ୍ତେ ବନସ୍ତେ ପଠାଇଲି ମୁଁ ସୀତା।
ଅଗ୍ରଜ,
ସଦା ଶାନ୍ତି ଅଭିଯୋଗ ଶୁଣୁ ଅଛି ସର୍ବଥା।
ଅଗ୍ରଜ,
ଶତାଧିକ ନାମ ବହିବା ମୁଁ ପ୍ରଜାନୁ ରଞ୍ଜନ। ପ୍ରଜାହିତ ଲାଗି ଦେବୀରେ ନିଃସ୍ୱର ପ୍ରାଣ।
ନାଇଁ ଅଗ୍ରଜ, ନା ନା। ପ୍ରଭୁ ଅନ୍ତର୍ଯାମୀ ଜଗତ ଠାକୁର, ଜାନକୀ ଜୀବନ ତ୍ରୈଲୋକ୍ୟ ଠାକୁର, ଆପଣ କଣ କହିବ ଦାସାନୁଦାସ ଲକ୍ଷ୍ମଣ? କିନ୍ତୁ ଅଗ୍ରଜ, ମାତାଙ୍କ ବିହୁନେ ଶ୍ରୀହୀନ ଦିଶଇ ଅଯୋଧ୍ୟା।
ନା ରେ ଲକ୍ଷ୍ମଣ।
ଏହି ପ୍ରଜାକୁଳ କାହିଁକି ହୁଅନ୍ତି ଅସ୍ଥିର, ତାହା ମୁଇଁ ନ ପାରଇ ଜାଣି, କହି ନ ପାରଇ ମୁହିଁ ଏହାର ସମସ୍ୟା। ଅଗ୍ରଜ, କହି ନ ପାରଇ ମୁହିଁ ଏହାର ସମସ୍ୟା।
ପୁରପଲ୍ଲୀ ବୁଲି ମୁହିଁ ଖୋଜି ଆସିବି ତହିଁର କାରଣ। ନିଶ୍ଚୟ ତ ପ୍ରଜାମାନେ ତାଙ୍କ ଉପରେ କରିବେ ପ୍ରକାଶ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
କୁଶଳରେ ଅଛନ୍ତି ତ ଅଯୋଧ୍ୟା ମଣ୍ଡନ ଶ୍ରୀରାମ? କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ? ସର୍ବ କୁଶଳରେ ଅଛୁ ତ ବୀର ମାରୁତି ରାଘବ?
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ ଏ ଧରାମଣ୍ଡଳ ଦୁଷ୍ଟଗଣ ବିନାଶିନ ଉଶ୍ୱାସ ଏ ମହି ରାଘବ।
ଦେବର୍ଷି, କାହିଁକି ଦେବର୍ଷି, କାହିଁକି ସୁବାସିତ ଢାଳି ଦିଅ ମୋହର ଶିରରେ?
ରାଘବ, ରାଘବ,
ଜୀବନରେ ନାହିଁ କେବେ ଶାନ୍ତି।
ରାଘବ,
ଏ ପ୍ରଜାଙ୍କ ନିମିତ୍ତେ ଘରପାନ ବିସର୍ଜିଲି ସୀତା।
ରାଘବ।
ତଥାପି କାହିଁକି ଦେବର୍ଷି, କାହିଁକି ଅଶାନ୍ତି ଅଭିଯୋଗ ଶୁଣୁଛି ଏ କର୍ଣ୍ଣ?
ରଘୁନନ୍ଦନ ହେ ବଚନ ଘେନା ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି।
ରଘୁନନ୍ଦନ ହେ ବଚନ ଘେନା ହେ, ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଘରେ ଜଳେ ଆଧମ। ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ସାଧୁ ସନ୍ଥ ଦଣ୍ଡ ଦେଉଛି ପାଷାଣ୍ଡ, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ। ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସେହି ମୁନି ଋଷି ଅଶାନ୍ତିର ଦୃଷ୍ଟି ପଡୁଛି ଏହି ଭୁବନ। ବିନାଶୀ ଦଇତା ସର୍ବ ହେବ ଶାନ୍ତ, ଶାନ୍ତ ହେବେ ପ୍ରଜା ଜନ। ମହାଶିବ ଶୂଳ ପାଇଛି ପାମର, ମହାଶିବ ଶୂଳ ପାଇଛି ପାମର, ଦୋଷ କରିଣ ଈଶାନ ହେ। ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସାଜି ମହାଥାଟ ଲବଣ ଦଇତା ଆସୁଛି କରିବାରଣ। ବିଳମ୍ବ ନ କରି ଶୀଘ୍ର ଯାଉ ଚଳି ଦେବ ସେ ଯୁଦ୍ଧ ଆହ୍ୱାନ। ଅମର ଭୁବନ କରୁଛି ଗମନ, ଅମର ଭୁବନ କରୁଛି ଗମନ, ଗାଇ ଗାଇ ତୁମ ନାମ ହେ। ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି,
ନାରାୟଣ।
ଦେବର୍ଷି,
ବୀର ଲକ୍ଷ୍ମଣ, ବିଳମ୍ବ ନ କରି ଅତି ଶୀଘ୍ର ଚଳି ଯାଅ ସେଇ ରଣସ୍ଥଳ ରାଘବ। ଲବଣ ଆସୁଛି ତୁମରି ସହିତ ଯୁଝିବାର ପାଇଁ। ନାରାୟଣ।
ଦେବର୍ଷି, ଦେବର୍ଷି।
ଦେବର୍ଷି,
ତେବେ ମୁଁ ଯାଉଛି ପ୍ରଭୁ। ଅଯୋଧ୍ୟା ଆକାଶରେ ସେ ବିଷାଦର କଳା ବାଦଲକୁ ମୁଁ ନିମିଷକେ କରିଦେବି ଧ୍ୱଂସ। ଛିଣ୍ଡାଇଣ ସେ ରାକ୍ଷସର ମୁଣ୍ଡ, ଭେଟି ଦେବି ଆଣି ଶ୍ରୀ ଛାମୁରେ ତବ। ନିଶ୍ଚିନ୍ତରେ ବସିଥାନ୍ତୁ ରାଜସିଂହାସନେ। ଜୟ ଶ୍ରୀରାମ।
ଲକ୍ଷ୍ମଣ, ଦେବର୍ଷି ଠିକ କଥା କହିଛନ୍ତି ଅଗ୍ରଜ। ଅଯୋଧ୍ୟା ପ୍ରଜାଙ୍କର ଅଶାନ୍ତିର କାରଣ ସେ ପାପିଷ୍ଠ ଲବଣାସୁର। ମତେ ଆଦେଶ ଦିଅନ୍ତୁ ଅଗ୍ରଜ, ଏହି କ୍ଷଣି ଚଳିଯିବି ଅସୁର ନିଧନେ। ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ କର, ଆହେ ଦେବ ଚିନ୍ତା ନ କର, କ୍ଷଣକେ ବଧିବି ଲବଣାସୁର। ଆହେ ଦେବ ଚିନ୍ତା ନ। ଆସୁ ସେ ଦୈତ୍ୟ ମନେ ନାହିଁ ଭୀତ, ଆସୁ ସେ ଦୈତ୍ୟ ମନେ ନାହିଁ ଭୀତ, ମସ୍ତକ ଛେଦିବି ମାରିନ ଶର। ଆହେ ଦେବ ଚିନ୍ତା। ଇନ୍ଦ୍ରଜିତ ଠାରୁ କି ବଳି ଯୁଦ୍ଧ ପାଇଁ ହୁଏ ବାଉଳି, ଠାରୁ କି ବଳି ଯୁଦ୍ଧ ପାଇଁ ହୁଏ ବାଉଳି। ନ ଜାଣେ ଅଧମ ଆମ୍ଭ ପରାକ୍ରମ, ନ ଜାଣେ ଅଧମ ଆମ୍ଭ ପରାକ୍ରମ, ଶୀଘ୍ର ମୂର୍ଖ ଯିବ କାଳ ମନ୍ଦିର ଆହେ ଦେବ।
ଜୟ ଦାନବ ସମ୍ରାଟ ଲବଣାସୁରଙ୍କର, ଜୟ ଦାନବ ସମ୍ରାଟ ଲବଣାସୁରଙ୍କର, ଜୟ ଦାନବ ସମ୍ରାଟ ଲବଣାସୁରଙ୍କର।
ଏଇ ଯୋଉ ଅଯୋଧ୍ୟା ଦାଣ୍ଡରେ ପାପିଷ୍ଠ ଲବଣାସୁର ଦଣ୍ଡାୟମାନ, ଶୁଣନ୍ତୁ ତାର ବିକଟ ଗର୍ଜନ। ମତେ ଏହି କ୍ଷଣି ଆଦେଶ ଦିଅନ୍ତୁ ଅଗ୍ରଜ, ଏହି କ୍ଷଣି ଚଳିଯିବି ଅସୁର ନିଧନେ।
ତେବେ ଚାଲ ଲକ୍ଷ୍ମଣ, ଯିବା ସେଇ ସମର ପ୍ରାଙ୍ଗଣେ।
ଅଗ୍ରଜ।
ଆସ ଲକ୍ଷ୍ମଣ।
ଚାଲନ୍ତୁ ଅଗ୍ରଜ।
କେଉଁଠାରେ ଲୁଚୁଛନ୍ତି ସେଇ ମୂର୍ଖ ଶ୍ରୀରାମ ଲକ୍ଷ୍ମଣ? ଆଜି ତାକୁ ବଧ କରି ନେବି ମୋର ମାମୁଁ ହସ୍ତର ଦିବ୍ୟ ପ୍ରତିଶୋଧ। ହଁ, ଦିବ୍ୟ ପ୍ରତିଶୋଧ।
ଜୟ ଶ୍ରୀରାମ। ରେ କୁଳାଧମ ରାକ୍ଷସ ବର୍ବର, ଆଜି ହନୁମାନ ହସ୍ତରୁ ନାହିଁ ତୋହର ନିସ୍ତାର।
ଏଇ ମର୍କଟ, ଏହିବାର ତୋତେ ମୁଁ କରିବି ଭକ୍ଷଣ।
ଆରେ ମୂଢ଼, ଆଜି ଭାଙ୍ଗିଦେବି ତୋର ହାଡ଼ ଗୋଡ଼ରେ। ଆରେ ମୂଢ଼, ତୋ ପରି କେତେ ଭଣ୍ଡ ହନୁ କରିପାରେ ଧଣ୍ଡ। ଆଜି ଖାଇବୁ ତୁମ ଗଦା ପ୍ରହାରରେ। ଆରେ ମୂଢ଼, ଆରେ ମୁଠ ମାରି ଦାନ୍ତ ତୋର ଝାଡ଼ି ଦେବି ରେ ବର୍ବର। ଆଜି ରଣଚଣ୍ଡୀ ପିଇବ ତୋ ପାଳରେ। ଆରେ ମୂଢ଼,
ଏ ଦଣ୍ଡ ରହ ତୋ ମର୍କଟରେ, ଶୂଳ ମାରି ପ୍ରେମିତ ରକ୍ତ, ଦଣ୍ଡ ରହ ତୋ ମର୍କଟରେ। ଏ ଢାଳ ଦିଆ ପଶୁ, ଏଡ଼େ ତୋ ଶ୍ୱାସ କାଳ ଆକାଶ ହୋଇଛ ପ୍ରଭା। ମୋ ବଳ ଭାଙ୍ଗିଲି ତ ମୂର୍ଖ, ଦଣ୍ଡ ରହ ତୋ ମର୍କଟ। ଏ ଶସ ହୋଇଛ ସଙ୍ଗେ କରୁ ବାଦ, ତୁହି ମୋ ସାତ ମହିଆ। ସୀତାଷ୍ଟକ କର ଶରଣ, ଦଣ୍ଡ ରହ ତୋ।
ଏ ପାଷାଣ୍ଡ, କେତେ କରୁଛୁ ଶୃଗାଳ ଗର୍ଜନ? ଜାଣିଛୁ ତ? ଆରେ ଜାଣିଛୁ ତ ମୋର ନାମ ବୀର ହନୁମାନ?
ଏଇ ମର୍କଟ, ତେବେ ହୋଇଯାଉ ଥରେ ଶକ୍ତିର ପରୀକ୍ଷା।
ଜୟ ଶ୍ରୀରାମ।
ଜୟ ଶିବ ଶମ୍ଭୋ।
ପ୍ରାଣ ଭୟ ଚାଲିଗଲା ମର୍କଟ ନାଇଁ, ତେବେ ଯାଇ ଯିବି ସେଇ ଶ୍ରୀରାମ ଲକ୍ଷ୍ମଣ ନିକଟେ। ହଁ, ଶ୍ରୀରାମ ଲକ୍ଷ୍ମଣ ନିକଟ।
ଏହିବାରେ ମୁଁ ତୋତେ ନ କରିବି କ୍ଷମା।
ଏଇ ନର୍କ କୀଟ ସମ ଶ୍ରୀରାମ ଲକ୍ଷ୍ମଣ।
ଏ ମୂର୍ଖ ଦାନବ,
ତେବେ ସେ ପ୍ରାଣ ଭୟ ଚାଲିଯିବ ଏ ମହାତବି ଲବଣାସୁର, ଆଜି ତୁମକୁ ନ କରିବି କ୍ଷମା।
ଏ ମୂର୍ଖ ଦାନବ,
ମୁଁ ତୁମକୁ ଆଜି ବଦ୍ଧ କରିବି, ବଦ୍ଧ।
ସତେ ଯଦି ପ୍ରାଣରେ ଜୀବିତ ରହିବାକୁ ଚାହୁଁ, ପଳାଚ ସେ ମଧୁପୁର ଅଯୋଧ୍ୟା ଛାଡ଼ି, ନଚେତ ତୋତେ କରିବି ମୁଁ ବଦ୍ଧ।
ମୋତେ ପୁଣି ବଦ୍ଧ କରିବ, ବଦ୍ଧ?
ଅବଶ୍ୟ।
ସତେ?
ଏ ମୂର୍ଖ ଦାନବ,
ଆରେ ରେ ଶ୍ରୀରାମ, ମୁଁ ତ କାଳ ଯମ, ଆଉ ତୋର ରକ୍ଷା ନାହିଁ ରେ।
ଏ ମୂର୍ଖ,
ଆଜି ସଂକଳ୍ପିତ ରାବଣ ଦୈତ୍ୟ ସଂଗ୍ରାମେ ଆସିଛି ଧାଇଲା। ରଘୁବଂଶ କୁଳ କରିବି ନିଧନ, ଚଳନ୍ତ ଅଗ୍ନିରେ ନିକ୍ଷେପିବି।
ଏ ମୂର୍ଖ,
ଏ ସ୍ୱର୍ଗ ମଧ୍ୟ ପାତାଳ ଭୁବନ ପଳାଇ ଲୁଚିବ। ଛାଡ଼ ନାରୀ ପାଇଁ ଶରଣ ଲଙ୍କାପୁରୀ ଛାରଖାର କଲ। ଏ ନେବି ପ୍ରତିଶୋଧ, ଶୀଘ୍ର କର ଯୁଦ୍ଧ, ପଠାଇବି ଭୂତ। ଏ ମୁଠ ଲକ୍ଷ୍ମଣ କରି କୁଟପଣ ଇନ୍ଦ୍ରଜିତକୁ ତୁ କରିଛ। ଏହି ଶୂଳ ଛେଦିବା ତ ଶୂଳ ଶୀଘ୍ର ଇଷ୍ଟ ସର ତୁଇରା।
ଏ ମୂର୍ଖ ଦାନବ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଏ ଅଯୋଧ୍ୟା ପ୍ରତି ଧମକ ଦେଉଛୁ ଶ୍ରୀରାମ ଲକ୍ଷ୍ମଣ?
ହଁ, ଧମକ ଦେଉଛି, ଧମକ।
ଏ ମୂର୍ଖ ଦାନବ, ଶୁଣ ଶୁଣ ରେ ମୂର୍ଖ ଅଧମ, ବୋଲିଲୁଣି ହିତ ହିତ ଜ୍ଞାନରେ, ଶୁଣ ଶୁଣ ରେ ମୂର୍ଖ ଅନ୍ଧ ହୋଇଛୁ ରେ ପାପିଷ୍ଠ ଲବଣ, ଧାଇଁ ଆସିଅଛୁ ଅଯୋଧ୍ୟା ଭୁବନ।
ଏଇ ମୂର୍ଖ ଲକ୍ଷ୍ମଣ, ଆଚ୍ଛା।
ମୂର୍ଖ ଯିବୁ ତୁ କାଳ ସଦନରେ, ଶୁଣ ଶୁଣ ରେ ମୂର୍ଖ ଅଧମ, ତୋ ପରି ଦୁଷ୍ଟମାନଙ୍କ ନିଧନ କରିବା ପାଇଁ ରେ ଆମ୍ଭର ଜନମ। ତୋ ପରି ଦୁଷ୍ଟମାନଙ୍କ ନିଧନ କରିବା ପାଇଁ ରେ ଆମ୍ଭର ଜନମ। ମୃତକୁ କରିଲୁ ଆମନ୍ତ୍ରଣରେ, ଶୁଣ ଶୁଣ ରେ ମୂର୍ଖ, ଦେଖିବି ଦେଖିବି ତୋ ଖଡ଼ଗର ଶକ୍ତି, କେନେ ଫେରି ଯିବୁ ତୋର ରାଜ୍ୟବାସୀ। ଆରେ ଦେଖିବି ଦେଖିବି ତୋ ଶୂଳର ଶକ୍ତି, କେନେ ଫେରି ଯିବୁ ତୋର ରାଜ୍ୟବାସୀ। ଶୀଘ୍ର ଇଷ୍ଟକୁ କର ସ୍ମରଣରେ, ଶୁଣ ଶୁଣ ରେ ମୂର୍ଖ,
ଦିବ୍ୟ ହୋଇଯାଉ ଥରେ ଶକ୍ତିର ପରୀକ୍ଷା।
ଅବଶ୍ୟ।
ଉଠ। ମୋ ହସ୍ତରେ ଥିବା ଯାଏ ଏ ଶିବ ଦତ୍ତ ଶୂଳ କେହି ହେଲେ ମୋର ସଙ୍ଗେ ନହେବେ ସମକକ୍ଷ। କାରଣ ମୁଁ ଶିବଙ୍କ ବରରେ ବଳିୟାନ ବଳିୟାନ ବଳିୟାନ। ଜୟ ଶିବ ଶମ୍ଭୋ।
ମହାମନ୍ତ୍ରୀ।
ମହାରାଜ।
କାହିଁ ପାଇଁ ନ ଆସିଲେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ?
ମହାରାଜ।
ଘଟିଛି କି ଅଘଟଣ କିଛି?
ମହାରାଜ।
ମହାମନ୍ତ୍ରୀ।
ରାଜବାଟୀ ଆଗେ କରିଛନ୍ତି ଅପେକ୍ଷା।
ମହାମନ୍ତ୍ରୀ।
ଆପଣ ନିର୍ଦ୍ଦେଶ ଦେଲେ ଆମନ୍ତ୍ରଣ କରି ଆଣିବି ଏଠାକୁ।
ଯାଅ ମହାମନ୍ତ୍ରୀ, ନିମନ୍ତ୍ରଣ କରି ନେଇ ଆସ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ। ହେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଆଜି ହେଉଛି ମୋ ଏକମାତ୍ର କନ୍ୟା ଚିତ୍ରକଳାର ସ୍ୱୟଂବର ସଭା। ତାର ଇଚ୍ଛା ମତେ ବୁଲି ବୁଲି ବର କରିବ ନିର୍ବାଚନ। ଏଥିରେ କେହି ହେଲେ କରିବ ନାହିଁ କଳହ ବିବାଦ। ମହାମନ୍ତ୍ରୀ।
ମହାରାଜ।
କନ୍ୟାକୁ ଆସିବାର ସମ୍ବାଦ ଦିଅ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ।
ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
ମଗଧ ଦେଶ ରାଜା।
ଓ, ମଗଧ ଦେଶର ରାଜା। ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
ତୁମେ କଣ ବୁଝିପାରିଲ ନାହିଁ? ମୁଁ ତୁମକୁ ପଚାରୁଛି, ତୁମେ କେଉଁ ଦେଶର ରାଜା? ତୁମେ କଣ ଜଡ଼ା ଦେଶର ରାଜା? ଓ, ତା ମାନେ ତୁମେ ଜଡ଼ା ମାଲି ସ୍ୱୟଂବରକୁ ଆସିଅଛ। ଅପେକ୍ଷା କର।
ନା! ଅପମାନ, ଘୋର ଅପମାନ! କଳଙ୍କିତ କନ୍ୟା ଅଚିହ୍ନା ଯୁବକ ଗଳାରେ ଦେଲା ବରଣର ମାଳା। ଆମେ ଉଚ୍ଚର ପ୍ରତିଶୋଧ, ହଁ, ଚରମ ପ୍ରତିଶୋଧ।
ମନ୍ତ୍ରୀ, କଣ ଘଟିଛି ସ୍ୱୟଂବର ସ୍ଥଳେ? କାହିଁ ପାଇଁ ରାଜାମାନେ ଉଚ୍ଚସ୍ୱରେ କରନ୍ତି ବିପ୍ଳବ? ଘଟିଛି କି ଅଘଟଣ କିଛି?
ମହାରାଜ, ଏକ ଅଚିହ୍ନା ଯୁବକ ଗଳାରେ ଯେମାନେ ଦେଇଛନ୍ତି ବରଣର ମାଳା, ତେଣୁ ରାଜାମାନେ ଏକତ୍ର ହୋଇ କରନ୍ତି ବିପ୍ଳବ।
ମହାମନ୍ତ୍ରୀ, ହେ ନରପତିଗଣ, କ୍ଷମା କରି ନିଜ ନିଜ ରାଜ୍ୟ କରନ୍ତୁ ଗମନ। ଭାଇ ଦେଖିବି ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ।
ଏ ମହାରାଜା ମକରଧ୍ୱଜ, ସ୍ୱୟଂବରକୁ ଡାକି ଦେଉଅଛ ଅପମାନ। ଆମେ ଉଚ୍ଚର ପ୍ରତିଶୋଧ, ହଁ, ଚରମ ପ୍ରତିଶୋଧ।
କଳଙ୍କିନୀ, ମୁଁ ଦେଖିବି କଳଙ୍କିନୀ, ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। ହଁ, ସ୍ୱୟଂବର ସଭା।
ପିତା, ମତେ କ୍ଷମା କରନ୍ତୁ। ପିତା, ମତେ କ୍ଷମା କରନ୍ତୁ। ତୁମ ନିର୍ଦ୍ଦେଶରେ ଯୋଗ୍ୟ ପତି ମୁହିଁ କରିଛି ବରଣ। ଏଥିରେ ମୋର ଅପରାଧ ରହିଲା କେଉଁଠି ପିତା? ଏଥିରେ ମୋର ଅପରାଧ ରହିଲା କେଉଁଠି?
ଦୂର ହୋ କଳଙ୍କିନୀ। ଆଲୋ ସାରିଲୁ ସାରିଲୁ ଆଜି ତୋର ଲଜି ଆସିଲ। ମୋ ମୁହଁରେ କଳ ଦେଲୁ ଏଡ଼ିକି ନିଲଜିଲ। ବଛା ବଛା ବୀରଶ୍ରେଣୀ ଡାକି ଆଣିଥିଲି ପୁଣି, କାହାକୁ ନ ଦେଲୁ ମାଲ୍ୟ, ଥିଲେ କେତେ ସାଜିଲ। ଏ ହୀନ ବର୍ବର ଜଣା ନାହିଁ ତୁଳସୀର। କା ସାହସେ ସ୍ୱୟଂବରେ ବସିଛୁ ତୁ ଆଜିରେ? ମୋର ଆଶାର ସୌଧ ଭାଙ୍ଗିଦେଲୁ ନିର୍ପତ। କାଳିଆକେ ବଳି ଦେବି ତମ ତକ ଖସିରେ। ଆଲୋ କୁଳ କଳଙ୍କିନୀ, ସ୍ନେହ ପାଳି।
ଥିଲି ପୁଣି ମାତା ଗର୍ଭ ନ ମାରିଲୁ କି କରିଲୁ ଆସିଲୁ?
ମୋତେ କ୍ଷମା କରିଦିଅନ୍ତୁ ପିତା। ତୁମର ଏ ଅଳିଅଳି ଚିତ୍ରକଳାର ଅପରାଧକୁ ତୁମେ କ୍ଷମା କରିଦିଅନ୍ତୁ। ଧରୁଛି ଚରଣ ପିତା, ଘେନ ମୋର ଦଇନି, ଧରୁଛି ଚରଣ ପିତା। ଅଲିଆଳି କନ୍ୟା ମୁହିଁ, ଅଲିଆଳି କନ୍ୟା ମୁହିଁ, ନ ଦିଅ ଦୋଷ ପୁଣି, ଧରୁଛି ଚରଣ ପିତା। କହିଲ ମୋତେ ବୁଝାଇ ବର ବାଛିବାର ପାଇଁ, କହିଲ ମୋତେ ବୁଝାଇ। ଏତ ଉପଯୁକ୍ତ ହୋଇ, ଏତ ଉପଯୁକ୍ତ ହୋଇ, ମାଳ ଦେଇଛି ଜାଣି, ଧରୁଛି ଚରଣ ପିତା। ନାହିଁ ତାଙ୍କ କିଛି ଦୋଷ, କି ପାଇଁ କରୁଛ ରୋଷ? ନାହିଁ ତାଙ୍କ କିଛି ଦୋଷ। ତାଙ୍କୁ ଶାସ୍ତି ନ ଦେଇନ, ତାଙ୍କୁ ଶାସ୍ତି ନ ଦେଇନ, ଦିଅ ମୋର ଶିର ହାଣି, ଧରୁଛି ଚରଣ ପିତା। ତାଙ୍କ ବିନା ମୋର ପ୍ରାଣ ଅଗ୍ନିରେ ହେବ ଦହନ, ତାଙ୍କ ବିନା ମୋର ପ୍ରାଣ। କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ନୁହଁଇ ମୁଁ କଳଙ୍କିନୀ, ଧରୁଛି ଚରଣ ପିତା।
ନାଇଁ, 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 ନିଶ୍ଚୟ ବଳି ଦେବୀ ମାତା କାଳୀଙ୍କ ନିକଟ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିରେ।
ମହାରାଜ।
ନିଶ୍ଚୟ ବଳି ଦେବୀ ମାତା କାଳୀଙ୍କ ନିକଟେ।
ମହାରାଜ।
ହଁ, ମାତା କାଳୀଙ୍କ ନିକଟ, କାଳୀଙ୍କ ନିକଟ, କାଳୀଙ୍କ ନିକଟ।
ମହାରାଜ, ମକରଧ୍ୱଜ ମହାରାଜ, ନ ହସିନା ରହିବେ ନାହିଁ, ଶୁଣିତବ ବାକ୍ୟ। ପିତାଙ୍କ ନିର୍ଦ୍ଦେଶେ କନ୍ୟା କଳା ସ୍ୱଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି କଦ ହୋଇ ଦେବେ ତାଙ୍କୁ ବଳି।
ସ୍ତବ୍ଧ ହୁଅ ଅନାର୍ଯ୍ୟ ଯୁବକ। ଆରେ ସିଂହଗୃହ ମଧ୍ୟେ ପଶି ଦେଖାଉଛୁ ଆଣ୍ଟ।
ଗର୍ଜି ଉଠେ ମୋ ହସ୍ତରେ ଏ ଶାଣିତ ଖଡ଼ଗ, ଆଜି ମୃତ୍ୟୁ ହେଲା ତୋର, କନ୍ୟା ଲୋଭ ଭୋଗିବୁ ପାପରରେ।
ସେଥିପାଇଁ ତିଳେ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ ଧ୍ୱଂସ କରିପାରେ ତିନିପୁର, କିନ୍ତୁ ଏହି କନ୍ୟା ପାଇଁ ଛିଡ଼ା ହୋଇ କଥା ସହେ ମୁହିଁ।
ଏ ନଷ୍ଟ ଯୁବକ,
ନହିଲେ ବୁଝାଇ ଦିଅନ୍ତି ଏହିଠାରେ ତତେ। ଆରେ ନହିଲେ ବୁଝାଇ ଦିଅନ୍ତି ଏହିଠାରେ ତତେ। ବେଖର ସମ୍ମୁଖେ ତୁଇ କହ ତୁଇ ମତେ, ନ ଜାଣୁ ମୋ ପରିଚୟ, ଭାବୁଛୁ କି କରୁଛି ମୁଁ ଭୟରେ।
ଲୋଡ଼ା ନାହିଁ ତୋର ପରିଚୟ। ଅଛି ଯଦି ବାହୁରେ ଶକ୍ତି, ତେବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ।
ଉଠା।
କ୍ରୋଧ ଶାନ୍ତ କରନ୍ତୁ ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। ଆଗ ପଚାରି ବୁଝିବା ଏ ଯୁବକର ପରିଚୟ, ତାପରେ ଦେବା ତାକୁ ଉପଯୁକ୍ତ ଶିକ୍ଷା। କୁହନ୍ତୁ ଯୁବକ, ଅବିଳମ୍ବେ ତୁମର ପରିଚୟ ଦିଅ। କେଉଁ ଦେଶେ ଘର ତୁମର, କିଏ ତୁମର ପିତାମାତା? ଅବିଳମ୍ବେ ପରିଚୟ ଦିଅ ଯୁବକ, ପରିଚୟ ଦିଅ।
ଶୁଣ ସର୍ବେ, ପରିଚୟ ମୋର। ଅଯୋଧ୍ୟା ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର ଜ୍ୟେଷ୍ଠତା ତଡ଼ନ୍ତି ମୋର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ, ନାମ ମୋର ଚିତ୍ରାଙ୍ଗଦ।
କଣ କହିଲ ଯୁବକ? ତୁମେ ପ୍ରଭୁ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ?
ହଁ, ତୁମେ ଠିକ ଶୁଣିଛ। ମୁଁ ଲକ୍ଷ୍ମଣଙ୍କ ପୁତ୍ର, ନାମ ମୋର ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ।
ଆସିଥିଲି ମୃଗୟାକୁ ପାତାଳ କାନନେ, ଦୈବ ଯୋଗେ ଚିତ୍ରକଳା ଭେଟିଲା ସେମାନେ, ଗଳେ ଦେଲା ପୁଷ୍ପହାର, ପତି ରୂପେ ବରିଲା ସତ୍ୱର ହେ। କନ୍ୟା ନିବେଦନ କରି ଥିଲା ସେହି କାଳେ, ଆସିଥିଲି ସ୍ୱୟଂରେ ଜାଣିଲ ସକଳେ, ବିନା ନିମନ୍ତ୍ରଣେ ମୁହିଁ ଆସିଥିଲି ସ୍ୱୟଂବରେ ତହିଁ ହେ।
ମହାମନ୍ତ୍ରୀ।
ମହାରାଜ।
ଆଜି କି ଆନନ୍ଦର ଦିନ!
ମହାରାଜ।
ମନ ପ୍ରାଣେ ଖେଳିଯାଏ ପ୍ରେମର ଝରଣା।
ମହାରାଜ।
ଅପସରିଗଲା ମୋର ମାନ ଅଭିମାନ କ୍ରୋଧ ଅହଙ୍କାର।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
କି ଆନନ୍ଦ ଚିତ୍ତ, ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁଇଟି ପାଇଲା ସୁନ୍ଦର ବର।
ମୁହିଁ ପୁଣ ପ୍ରଭୁ ହେଲେ ବନ୍ଧୁ ମୋର। ନ ଚିହ୍ନିଣ ମୁହିଁ ଗାଳି ଦେଲି ତହିଁ, ଦୋଷ କ୍ଷମା କର ମୋର। ଅଧମ ପିତାର ଦୋଷକୁ ନ ଧର, ଧନ୍ୟ କଲୁ ତୁ ନବର। ବିବାହ ଜନ ଡାକିଣ ବ୍ରାହ୍ମଣ, କରିବି ମୁହିଁ ସତ୍ୱର। ମହାମନ୍ତ୍ରୀ।
ମହାରାଜ।
ଡାକିଣ ବ୍ରାହ୍ମଣ ବିବାହ ଜନବ ନିଡ଼ାମ୍ବର ସହ।
ମହାରାଜ।
ଆକଣ୍ଠ ଭୋଜନ ଦେବି ପ୍ରଜାମାନଙ୍କୁ ମୋର।
ମହାରାଜ।
ଆନନ୍ଦରେ ବର କନ୍ୟାକୁ ଦେବେ ଶୁଭାଶିଷ।
ମହାରାଜ।
ଆସ ମହାମନ୍ତ୍ରୀ, ବର କନ୍ୟାକୁ ଧରି ଶାନ୍ତି ଭବନକୁ।
ମହାରାଜ।
ସେଠାରେ ବିବାହ ଜନ ହେବ ସମାପନ।
ମହାରାଜ।
ଆସ ମହାମନ୍ତ୍ରୀ।
ଚାଲନ୍ତୁ ମଣିମା। ଆସ ଯେ ମାମଣି, ଚିତ୍ରାଙ୍ଗଦାକୁ ଧରି ସେଇ ଶାନ୍ତି ଭବନକୁ, ସେଠାରେ ତୁମର ବିବାହ ଆୟୋଜନ ହେବ ସମାପନ। ଆସ ଯେ ମାମଣି, ଆସ ଚିତ୍ରାଙ୍ଗଦ, ସେଇ ଶାନ୍ତି ଭବନକୁ ଆସ।
ଚାଲ। ଆସ ଜିମା, ଅପେକ୍ଷା କରିଛି ସେଇ ଶାନ୍ତି ଭବନ ଠାରେ। ଆସ ଜିମା, ଆସ।
ଲୀଳା। କଣ କିଛି କହିବ?
ହଁ, ତୁମ ପିତା ଯୋଉ ଅପମାନ ଦେଇଗଲେ ତାହା ମୁଁ ସହ୍ୟ କରିପାରିଲି ନାହିଁ।
କୁମାର,
ମୁଁ ନିଷ୍ପତ୍ତି ନେଇଛି, ମୁଁ ତୁମକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବି।
ଶୁଣ, ତମେ କଣ କହିଲ କୁମାର? ମତେ ତମେ ସବୁଦିନ ପାଇଁ ଛାଡ଼ି ଦେଇ ଚାଲିଯିବ? ହେଲେ ମୁଁ କଣ ତମ ବିନା ବଞ୍ଚି ପାରିବି?
ଚିତ୍ରକଳା,
କେମିତି ବଞ୍ଚିବି କୁମାର? କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ ମୁଁ ମୋର ଇଷ୍ଟ କାଳୀ ଦେବୀଙ୍କୁ ସାକ୍ଷୀ ରଖି ତୁମକୁ ପତି ରୂପେ ଗ୍ରହଣ କରି ସାରିଛି।
ଆଚ୍ଛା।
ମୋର ମନ ମନ୍ଦିରରେ ଜାଗା ଦେଇ ସାରିଛି।
ଚିତ୍ରକଳା,
କେମିତି ବଞ୍ଚିବ ଚିତ୍ରକଳା ତମ ବିନା କୁମାର? ବଞ୍ଚି ପାରିବିନି କୁମାର, ତମ ବିନା ବଞ୍ଚି ପାରିବନି ଚିତ୍ରକଳା।
ଚିତ୍ରକଳା,
ବଞ୍ଚି ପାରିବନି ତମ ବିନା।
ଚିତ୍ରକଳା, ତୁମେ ମନେ ପକେଇଲେ ସେଦିନ କଥା।
କେଉଁ ଦିନର କଥା?
ବନ ମଧ୍ୟେ ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ମୋ ଗଳାରେ ଦେଇଥିଲ ବର୍ଣ୍ଣମାଳା।
ହଁ,
ଠିକ ସେହିଦିନ ଠାରୁ ତୁମେ ମୋର ମନ ସାଥୀ ହୋଇସାରିଛ। ଆରେ ଆରେ, ତୁମର କଣ ବିଶ୍ୱାସ ହେଉନା କଣ? ଆଚ୍ଛା, ତାହେଲେ ଦେଖ, ଏ ଦେଉଅଛି କଥା।
ଦେବି ନାହିଁ ବ୍ୟଥା।
ମନ ଆଇନାରେ ରଖିବି ସର୍ବଦା।
ସାଥୀ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ, ଆମ ଏ ମିଳନ ଗୀତି। ସାଥୀ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର
ଦେଖ, ଏ ଦେଖ ତମେ।
ଚିତ୍ରକଳା।
ସନ୍ତରଣ କରୁଛନ୍ତି। ସତରେ ସ୍ୱାମୀ, ସେ ହସ ଦୁଇଟି କେତେ ସୁନ୍ଦର।
ଆଚ୍ଛା।
ସ୍ୱାମୀ, ସେ ନିଶ୍ଚୟ ପତି ଆଉ ପତ୍ନୀ।
ହଁ।
ହେଲେ ସ୍ୱାମୀ, ସନ୍ତରଣ ଦେଖି ରାଜହଂସଙ୍କର ସନ୍ତରଣ କରିବାକୁ ଇଚ୍ଛା ହୁଏ ମୋର। ତମେ ଚାଲ ନା।
ଆରେ, ତୁମ କଣ ସନ୍ତରଣ ଜଣା?
ବଳାଇଯିବ କି ମୋ ଠାରୁ ତମେ?
ଆଚ୍ଛା, ତେବେ ଚାଲ ଦେଖିବା କିଏ ଜିତୁଛି କିଏ ହାରୁଛି।
ତେବେ ଆସ, ଆସ ସ୍ୱାମୀ।
ଆସ ଚିତ୍ରକଳା।
ତାରା ଫୁଲେ ସଜେଇବି ଖବରି, ତୁମେ ସାଗର ମୁଁ ତୁମ